ଯାହାକୁ ନେଇ ଏ ଗଳ୍ପ ଲେଖା, ସେ କୌଣସି ବିଖ୍ୟାତ ସେନାପତି କିମ୍ବା ମଧ୍ୟଯୁଗୀୟ ସର୍ଦ୍ଦାର ନୁହଁ। ବାଜି ରାଉତ ନାମକ ଏକ ଛୋଟ 12 ବର୍ଷର ନାଉରୀ ପିଲା ହେଉଛି ଏ ଗଳ୍ପର ନାୟକ। ଢେଙ୍କାନାଳର ନୀଳକଣ୍ଠପୁର ଗାଁରେ ଗୋଟିଏ ଗରିବ ଖଣ୍ଡାୟତ ଘରେ ତାର ଜନ୍ମ। ବୁଢ଼ୀ ମା ତାର ଧାନ କୁଟି ପେଟ ପାଟଣା ପାଳେ, ଆଉ ବାଜି ବ୍ରାହ୍ମଣୀର ଉଛୁଳା ବୁକୁରେ ନାଁ ମେଲି ଦେଇ ମନ ଖୁସିରେ ଗୀତ ଗାଇ ଗାଇ ନୀଳ ଆକାଶ ତଳେ ତାର ହାଲକା ଦିନ ସବୁ ଏମିତି କାଟିଦିଏ। 1938 ମସିହା ଓଡ଼ିଶା ଗଡ଼ଜାତ ପ୍ରଜା ଆନ୍ଦୋଳନ। ଅନ୍ଧାରୀ ମୂଲକର ଅମୁହାଁ ଦେଉଳ ଭିତରେ ସତେ ଯେମିତି ଲକ୍ଷ ଲକ୍ଷ ଦିଆଲିର ଉତ୍ସବ। ସେଦିନ ପ୍ରଜାମେଳିର ବୈଠକ ବସିଥାଏ। ସର୍ଦ୍ଦାର କହିଲେ, ଫିରିଙ୍ଗି ଭୁବନରେ ପୁଣି ଗୁଳିଗୋଳା କରିଛି। ଦିନକୁ ଦିନ ଏ ଗୋରାମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଛି। ଏଣୁ ପ୍ରଜାମେଳିକୁ ଆହୁରି ବଡ଼ ଓ ମଜବୁତ କରିବାକୁ ହେବ। ପ୍ରତ୍ୟେକ ଘରୁ ଜଣେ ଜଣେ ପାଳି କରି ତୁଠ ଜଗିବାକୁ ହେବ। ପ୍ରଜାମେଳିର ନିର୍ଦ୍ଦେଶ, ଗୋଟିଏ ବି ଫିରିଙ୍ଗିକୁ ଆମ ଗାଁକୁ ପଶିବାକୁ ଦିଆଯିବ ନାହିଁ। ଲକ୍ଷ୍ମଣ କହିଲା, ହେଲେ ସର୍ଦ୍ଦାର, ଫିରିଙ୍ଗି ପାଖରେ ଗୁଳିଗୋଳା, ବନ୍ଧୁକ, ଆମ ପାଖରେ କ'ଣ ଅଛି? ଖାଲି ଏଇ ଲାଠି ଗୋଟାକ। ଆମେ କେମିତି ତାଙ୍କୁ ସାମ୍ନା କରିବୁ ସର୍ଦ୍ଦାର? ସର୍ଦ୍ଦାର କହିଲେ, ତେବେ କ'ଣ ଆମେ ଆମ ଭିଟାମାଟି ଛାଡ଼ି ଚାଲିଯିବୁ? ସେମାନେ 5 ହେଲେ ଆମେ 50। ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ଆମ ମା ପାଇଁ ଲଢ଼ିବୁ। ଠିକ୍ ସେହି ସମୟରେ ସର୍ଦ୍ଦାରଙ୍କ ସାମ୍ନାରେ ପହଞ୍ଚିଲା ବାଜି। ବାଜି ତା ନଟଦାଦାଙ୍କ ସହ ଆସିଥାଏ, ପ୍ରଜାମେଳିରେ ସାମିଲ ହେବ। ଶିଥିଳ ମାଂସପେଶୀରେ ତାର ଲକ୍ଷ୍ୟ ସିଂହର ପରାକ୍ରମ। ସର୍ଦ୍ଦାର ବାଜିକୁ ପଚାରିଲେ, ତୋ ବୟସ କେତେ? ବାଜି କହିଲା, 12 ବର୍ଷ ସର୍ଦ୍ଦାର। ପୁଣି ସର୍ଦ୍ଦାର କହିଲେ, ଏଇ ବୟସରେ ତୁ କ'ଣ ପାରିବୁ ଏ କାମ? ବାଜି କହିଲା, ହୁକୁମ କରି ଦେଖନ୍ତୁ ସର୍ଦ୍ଦାର, ଆମ ଗାଁ ପାଇଁ ଯଦି ଦରକାର ପଡ଼େ ମୁଁ ଏ ବ୍ରାହ୍ମଣୀ ନଦୀର ଖରସ୍ରୋତକୁ ହସି ହସି ଲମ୍ଫ ଦେବି, ହେଲେ ଗୋଟିଏ ବି ଫିରିଙ୍ଗିକୁ ଆମ ଗାଁକୁ ପୂରେଇ ଦେବିନି। ମୋ ଗାଁ ମୋ ମା। ସର୍ଦ୍ଦାର କହିଲେ, ସାବାସ ବାଜି ସାବାସ, ତୋ ପରି ସିପାହୀ ଏ ପ୍ରଜାମେଳିକୁ ଦରକାର। ତୋର ବୀରତ୍ୱ ଅନ୍ୟ ସିପାହୀଙ୍କ ପାଇଁ ଉଦାହରଣ ହେବ। ମୋର ନିର୍ଦ୍ଦେଶ, ଆଜିଠୁ ବାଜି ଘାଟ ଜଗିବ। ହୁଙ୍କାପିଟା ଶାସନ ଧ୍ୱଂସ ହେବ, ଅନ୍ଧାରୀ ରାଜୁତି ଲୋପ ପାଇବ। ଗଡ଼ଜାତ ପ୍ରଜା ଆନ୍ଦୋଳନର ସମସ୍ତ ବୀର ହାତରେ ହାତ ଦେଇ ଶପଥ କଲେ। ସେଦିନ ଥିଲା ଅକ୍ଟୋବର ମାସ 10 ତାରିଖ। ଅନ୍ଧାର କିଟିକିଟି ଶୀତରାତି। ମେଘବର୍ଷା, ଘଡ଼ଘଡ଼ି, ବିଜୁଳି 3 ଦିନ ଧରି ଝଡ଼ି ଲଗେଇଛି। ସେଇ କଳା ମିଚମିଚ ଅନ୍ଧାର ରାତିରେ ବାଜି ଘାଟ ଡଙ୍ଗାଟି ଜଗି ଡଙ୍ଗା ଉପର ଚାଳିଆରେ ହାଲିଆ ହେଇ ଶୋଇପଡ଼ିଛି। ସେ ପ୍ରଜାମଣ୍ଡଳର ସିପାହୀ। ଘାଟ ଡଙ୍ଗା ଉପରେ ପହରା ଦେବା ଥିଲା ତାର ସେଦିନର କାମ। ଅଧ ରାତିରେ ଦରବାରର ପୋଲିସ ଫୌଜ ଭୁବନ ଗାଁରେ ଗୁଳି ଫାୟାର କରି ରକ୍ତମୁହାଁ ହେଇ ଫେରିଛି। ଆଗରେ ବ୍ରାହ୍ମଣୀ ନଈ। ନଈ ପାର ହେବା ପାଇଁ ବାଜିକୁ ସେମାନେ ଡଙ୍ଗା ମାଗିଲେ। ବାଜି ନିଦମଳମଳ ଆଖିରେ ଫୌଜ ମୁହଁକୁ ଅନେଇଲା। ଆଖିରେ ସେମାନଙ୍କର ହିଂସ୍ର ଚାହାଣୀ, ଓଠ ତଳେ ବଣୁଆ ହସର ଢେଉ। ବାଜି ଜବାବ ଦେଲା, ପ୍ରଜାମଣ୍ଡଳୀର ହୁକୁମ ନାହିଁ, ମୁଁ ଡଙ୍ଗା ଛାଡ଼ିବି ନାହିଁ। ସଙ୍ଗେ ସଙ୍ଗେ ସଙ୍ଗୀନ ଆବାଜ। ବାଜିର ସାନମଥାଟି ବନ୍ଧୁକ କୁନ୍ଦାର ମାଡ଼ରେ ଫାଟି ଦିଫାଳ ହେଇଗଲା। ବାଜି ରକ୍ତ ସାଲୁବାଲୁ ଦେହରେ ତଳେ ପଡ଼ିଯାଇ ପୁଣି ଉଠି ଛିଡ଼ା ହେଲା। ଭିତରଟା ତାର ପାହାଡ଼ଠୁ ବଳି ଶକ୍ତ ଆଉ ମଜବୁତ। ସେ ଡଙ୍ଗା ଉପରୁ ତୁଠକୁ ଡେଇଁ ପଡ଼ି ତାର ଟିକି ଦେହରେ ସବୁ ଜୋର ଠୁଳ କରି ଡାକ ପକେଇଲା, ହେ ପ୍ରଜାମଣ୍ଡଳୀର ଲୋକ, କିଏ କୋଉଠି ଅଛ ଧାଇଁ ଆସ, କିଏ କୋଉଠି ଅଛ ଧାଇଁ ଆସ, ପୁଲିସ ଆମ ଘାଟ ଉପରେ। ଗାଁ ଲୋକେ ଆସି ଜମା ହେଲେ। ଆହୁରି ଆସିଲେ ପ୍ରଜାମଣ୍ଡଳର ଅନେକ ଅନେକ ଟାଣୁଆ ସିପାହୀ। ନଟ, ଫଗୁ, ହୁରୁସି, ଗୁରି, ରଘୁ, ଲକ୍ଷ୍ମଣ ସମସ୍ତେ ଡଙ୍ଗା ଦଉଡ଼ିକୁ ଅଣ୍ଟାରେ ବାନ୍ଧି ଠିଆ ହେଲେ ସେଇ ନଈ କୂଳରେ, ମାଟି ଭିତରୁ ଫୁଟି ବାହାରିଥିବା ଗୋଟିଏ ଗୋଟିଏ ଟାଣୁଆ ଗଛ ପରି। ପୁଲିସ ଡଙ୍ଗା ଦଉଡ଼ିକୁ ଛୁରୀରେ କାଟିଦେଇ ନଈ ମଝିକୁ ଡଙ୍ଗା ବାହି ନେଲା। ତାପରେ ସେମାନେ ଖଣ୍ଡେ ଦୂରକୁ ଚାଲିଯିବା ପରେ ମଝି ନଈରୁ ଭାସି ଆସିଲା ଅବିଶ୍ରାନ୍ତ ବନ୍ଧୁକର ଆବାଜ, ଘନ ଘନ ଗୁଳିର ଶବ୍ଦ। ଗଛ କାଟିଲା ପରି ଗୋଟିକି ଗୋଟି ବୀର ଶହୀଦ ଭୂଇଁରେ ଲୋଟି ପଡ଼ିଲେ। ବାଜି ରାଉତ, ହୁରୁସି ପ୍ରଧାନ, ରଘୁ ନାୟକ, ଗୁରି ନାୟକ, ନଟ ମଳିକ, ଲକ୍ଷ୍ମଣ ମଳିକ ଏବଂ ଫଗୁ ସାହୁ ମୁର୍ଦାର ହେଇ ତଳେ ପଡ଼ିଗଲେ। ଅନ୍ଧାରୀ ମୂଲକର ସେଇ ନିଛାଟିଆ ଅନ୍ଧାର ରାତିରେ ସାତ ସାତଟା ମଣିଷ ଦେହର ଗରମ ଲହୁରେ କାଳିଆ ନଈ ପାଣି ହଠାତ୍ ସେଦିନ ଲାଲ ହେଇ ଉଠିଲା। ସେଇ 12 ବର୍ଷର ବାଳକ ବାଜି ରାଉତର ଦେଶପ୍ରେମ, ସାହସ, ସ୍ୱାଧୀନ ପବନରେ ନିଶ୍ୱାସ ନେବାର ମୋହ, ଭିଟାମାଟିକୁ ଫିରିଙ୍ଗି ହାତରୁ ମୁକୁଳେଇବାର ଗୋଟିଏ ଧୂସର ସ୍ୱପ୍ନ ଆଜି ତାକୁ ସମଗ୍ର ଭାରତବର୍ଷରେ ଜଣେ ସର୍ବକନିଷ୍ଠ ଶହୀଦର ଆଖ୍ୟା ଦେଲା ଓ ତାର ସ୍ୱାଧୀନ ଚିନ୍ତା ପ୍ରତ୍ୟେକ ବିପ୍ଳବୀ ଛାତିରେ ନିଆଁ ଲଗେଇଦେଲା।